ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ସସ୍ମିତା ମିଶ୍ର। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୋ ଲେଖନୀ ମୁନରେ ଜୀବନ୍ତ ଏକ ନୂଆ କବିତାକୁ ନେଇ ଆପଣଙ୍କ ସମ୍ମୁଖରେ। ଆସନ୍ତୁ ଶୁଣିମା କବିତାର ଶୀର୍ଷକ କବିର କଳ୍ପନା। ଅମୃତର ସୁଧା ଝରେ ନିରନ୍ତର କବି ଲେଖନୀ ମୁନରୁ। ଅମୃତର ସୁଧା ଝରେ ନିରନ୍ତର କବି ଲେଖନୀ ମୁନରୁ। ବିନ୍ଧାଣି ସାଜେ ସେ କାବ୍ୟ ନାୟିକାର ଶବ୍ଦ ମଧୁର ରସରୁ। କବିର କଳ୍ପନା ଆଙ୍କେ ସେ ଅଙ୍ଗନା। କବିର କଳ୍ପନା ଆଙ୍କେ ସେ ଅଙ୍ଗନା ଶଦ୍ଦ ଅଳଙ୍କାର ଛନ୍ଦେ। ପ୍ରକୃତି ଜହ୍ନକୁ ସ୍ବପ୍ନରାଣୀ କରି ନାୟିକା ରୂପରେ ବନ୍ଦେ। ପ୍ରିୟତମ ହୋଇ ପ୍ରେୟସୀ ପ୍ରେମରେ ଦିବାନିଶି ଯାଏ ମଜ୍ଜି। ପ୍ରିୟତମ ହୋଇ ପ୍ରେୟସୀ ପ୍ରେମରେ ଦିବାନିଶି ଯାଏ ମଜ୍ଜି। ପ୍ରାଣଭରି ଦିଏ କାବ୍ୟ ନାୟିକାରେ ଲେଖନୀ ମୁନରେ ଖଞ୍ଜି। ସଜାଏ ନିଜକୁ ପାଗଳ ଭଅଁର ରସ ଆସ୍ବାଦନେ ରତ। ସଜାଏ ନିଜକୁ ପାଗଳ ଭଅଁର ରସ ଆସ୍ବାଦନେ ରତ। ମଧୁ ଚୁମ୍ବିନିଏ ପୁଷ୍ପର ଅଧରୁ ପ୍ରକୃତିର ଏ ଚରିତ। ଜହ୍ନକୁ କରେ ସେ କାବ୍ୟର ନାୟିକା ହୋଇ ସପନ ବଣିକ। ଜହ୍ନକୁ କରେ ସେ କାବ୍ୟର ନାୟିକା ହୋଇ ସପନ ବଣିକ। ସ୍ୱପ୍ନ ସାଗରରେ ନାୟିକା ସାଥିରେ ଭ୍ରମେ ପ୍ରେମର ରସିକ। ପ୍ରୀତି ପ୍ରଣୟର ପ୍ରଣୟନୀ କରି ପ୍ରେମ କରେ ନିବେଦନ। ପ୍ରୀତି ପ୍ରଣୟର ପ୍ରଣୟନୀ କରି ପ୍ରେମ କରେ ନିବେଦନ। ଲାଜର ଓଢ଼ଣୀ ପାଦର ପାଉଁଜି ହୃଦ କରେ ଆନ୍ଦୋଳନ। ପ୍ରିୟାର ବିରହେ ହୁଏ ଆନମନା ମେଘକୁ କରେ ସେ ଦୂତ। ପ୍ରିୟାର ବିରହେ ହୁଏ ଆନମନା ମେଘକୁ କରେ ସେ ଦୂତ। ଆକୁଳିତ ହୁଏ ବାର୍ତ୍ତା ଦେଇଥାଏ ଚାହିଁବାକୁ ତାର ପଥ। କଳ୍ପନା ସାଗରେ ହଜାଏ ନିଜକୁ ସେ ଯେ ଖରସ୍ରୋତା ନଈ। ସୁଶୀତଳ ଗୁଣେ ତନୁ ମନ ଜିଣେ କବିଙ୍କ ସୃଜନୀ ମୋହି। ସୁଶୀତଳ ଗୁଣେ ତନୁ ମନ ଜିଣେ କବିଙ୍କ ସୃଜନୀ ମୋହି। ନମସ୍କାର, ଜୟ ଜଗନ୍ନାଥ।